କାର୍ତ୍ତିକ ସରିବା ପରେ ଗତକାଲି ଥିଲା ଛାଡ଼ଖାଇ, କିନ୍ତୁ ମଙ୍ଗଳବାର ପଡ଼ିଥିଲା, ତେଣୁ ଛାଡ଼ଖାଇ ବେପାର ମାଡ଼ ଖାଇଥିଲା। ଆଜି ବୁଧବାର, ଏହି ସମୟରେ ଅସଲ ଛାଡ଼ଖାଇ ଆଜି ପାଳନ କରାଯାଉଛି। ଏବଂ ଯଦି ବୁଧବାର ଦେଖିବା, ଆଜି ଛାଡ଼ଖାଇ ସମସ୍ତେ ପାଳନ କରିବାକୁ ଅପେକ୍ଷା କରିଥିଲେ ଏବଂ ସକାଳୁ ସକାଳୁ ଏଥିପାଇଁ ରାଜଧାନୀରେ ଆମିଷ ବଜାରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ୟୁନିଟ୍ 4 ଆମିଷ ହାଟରେ ଲୋକଙ୍କର ପ୍ରବଳ ଭିଡ଼। ବୁଧବାର ଛାଡ଼ଖାଇକୁ ପାଳନ ପାଇଁ ଲୋକେ ମାଛ ମାଂସ କିଣି ନେଉଛନ୍ତି ଘରକୁ। ଆଉ ଛାଡ଼ଖାଇ ପାଇଁ ଆମିଷ ବଜାରରେ ଦର ଟିକେ ଉଚ୍ଚା ବି ରହିଛି। ରୋହି ମାଛ କିଲୋ ପ୍ରତି ଦର 240ରୁ 260 ଟଙ୍କା, ମିରିକାଳି 240ରୁ 260, ଭାକୁର 180ରୁ 200 ରହିଛି। ମଟନ କିଲୋ ପ୍ରତି ରହିଛି 800 ଟଙ୍କା, ଚିକେନ 250ରୁ 260 ଟଙ୍କା ରହିଛି।
କେତେ କ'ଣ ରେଟ୍? କେତେ ଏଇଟା? 1400। ଏଇଟା?
ଦୁଷ୍ମନ୍ତ ବେହେରା ଅଧିକ ଅପଡେଟ୍ ଦେବା ପାଇଁ ଭୁବନେଶ୍ୱର 4 ନମ୍ବର ମାର୍କେଟରେ ଅଛନ୍ତି। ଦୁଷ୍ମନ୍ତ, ଗତକାଲି ଛାଡ଼ଖାଇ ଥିଲା, କିନ୍ତୁ ମଙ୍ଗଳବାର ପାଇଁ ଟିକେ ଫିକା ପଡ଼ିଯାଇଥିଲା। ଆଜି ବୁଧବାର ଏବଂ ଆଜି ହିଁ ଅସଲ ଛାଡ଼ଖାଇ ପାଳୁଛନ୍ତି ରାଜ୍ୟବାସୀ। କେମିତି ଦେଖୁଛନ୍ତି, ବ୍ୟବସାୟ କେମିତି ଚାଲିଛି, ଦର କେମିତି କ'ଣ ରହିଛି?
ଯେହେତୁ କାଲି ମଙ୍ଗଳବାର ଥିଲା, ତେଣୁ ଲୋକେ ଟିକେ ଭଲ ଭାବରେ ଛାଡ଼ଖାଇ ପାଳନ କରିପାରୁନଥିଲେ। ଯେହେତୁ ଆଜି ବୁଧବାର ବାରି ଅଛି, ତେଣୁ ଲୋକଙ୍କର ଆମିଷ ମାର୍କେଟରେ ପ୍ରବଳ ଭିଡ଼। କେବଳ ୟୁନିଟ୍ 4 କାହିଁକି, ଚାରିଆଡ଼େ ମାର୍କେଟରେ ପ୍ରବଳ ଭିଡ଼। ଦେଖନ୍ତୁ, ଆମେ ଦେଖାଉଛୁ ଚିଙ୍ଗୁଡ଼ିର ଭେରାଇଟି ଟାଇପ୍ର ଚିଙ୍ଗୁଡ଼ି, ବିଭିନ୍ନ ଦରର ଚିଙ୍ଗୁଡ଼ି। ଲୋକେ ବିଭିନ୍ନ ପ୍ରକାର ଟିକେ ଚିଙ୍ଗୁଡ଼ି ନେଉଛନ୍ତି। ଯେଉଁମାନେ ଆମିଷ ପ୍ରିୟ ଲୋକେ ସାଧାରଣ ଭାବରେ ଚିଙ୍ଗୁଡ଼ି ଟିକେ ନେବେ। ଦେଖନ୍ତୁ କେତେ ବଡ଼ ବଡ଼ ମାଛ ରହିଛି। ଆପଣ ଯଦି ଦେଖିପାରୁଥିବେ, ତାହେଲେ ମାଛର ସାଇଜ୍ ଦେଖିଲେ ଜାଣିପାରିବେ ଯେ କିଭଳି ଭାବରେ କେମିତି କ'ଣ ରେଟ୍ ରହିଛି। ଆଉ ସମସ୍ତେ ଟିକେ ଆମିଷ ଉପରେ, ବିଶେଷ କରି ମାଛ ଉପରେ ରହିଛି। ଏଇ ମାଉସୀ ସବୁବେଳେ ଗୋଟେ ବହୁତ ଫେମସ୍ 4 ନମ୍ବର ମାର୍କେଟରେ କହିଲା ମାନେ ମାଉସୀ। ଦେଖନ୍ତୁ କିଭଳି ଭାବରେ ତାଙ୍କର ରହିଛି। ଆଜି କେମିତି କ'ଣ ମାଉସୀ, ଲୋକ ଆସୁଛନ୍ତି କେମିତି?
ଲୋକ ଆସୁଛନ୍ତି ଯେ ବାବୁ ମାନେ ସବୁ ଏବେ ଆସୁଛନ୍ତି ଘରୁ।
କାହା ଉପରେ ବେଶୀ ମାଡ଼ ହଉଛି?
କାହା ଉପରେ ବେଶୀ ମାଡ଼ ହଉଛି? ଇଲିଶି ପାମ୍ପଲେଟରେ ମାଡ଼ ହଉଛି। ଇଲିଶି ପାମ୍ପଲେଟରେ ମାଡ଼ ହଉଛି। ଚୁଙ୍ଗୁଡି ଆଜି ଶସ୍ତା ହେଇଯାଇଛି।
ଚିଙ୍ଗୁଡ଼ି ଶସ୍ତା ହେଇଯାଇଛି?
ହଁ, ଚୁଙ୍ଗୁଡି 500 ବାଲା 400 ହେଇଯାଇଛି। 400।
କଣ କଣ ଭେରାଇଟି ଚିଙ୍ଗୁଡ଼ି ଅଛି?
କଣ୍ଟାଳ ଅଛି, ବାଗଦା ଅଛି, ନଈ ଅଛି, ସବୁ ଛୋଟ ଅଛି।
ଆପଣ ଟିକେ ବଲି ପକେଇକିରି ଯୋଉ ଡାକଟା ପକାନ୍ତି, ସେଇଟା ଟିକେ କେମିତି ଡାକଟା ଦିଅନ୍ତି? ନିଶ୍ଚିତ ଭାବରେ ଦେଖନ୍ତୁ କିଭଳି ଭାବରେ ଭିଡ଼ ରହିଛି ମାଛ ମାର୍କେଟରେ। ଏବଂ ଦେଖନ୍ତୁ କିଭଳି ଭାବରେ ନିଶ୍ଚିତ ଭାବରେ ଚିଙ୍ଗୁ। ଏପଟେ ଟିକେ ଦୃଶ୍ୟ ଦେଖିବି, କଙ୍କଡ଼ା ଉପରେ ବି ଟିକେ ଯାହା ଯେଉଁମାନେ କଙ୍କଡ଼ା ପ୍ରିୟ, ଆପଣ ଦେଖିପାରୁଥିବେ କଙ୍କଡ଼ାର ଗୋଟେ ପ୍ରକାର ଚାହିଦା ଅଛି। ଆଜ୍ଞା ଜଣେ ଅଛନ୍ତି, ପଚାରିବା। ଆଜ୍ଞା, ଟିକେ ଆପଣ ବୋଧେ କଙ୍କଡ଼ା ପ୍ରିୟ? ଟିକେ କଙ୍କଡ଼ା ପ୍ରିୟ ବୋଧେ। କେମିତି କ'ଣ ରେଟ୍ ଅଛି ଭାଇ? କେମିତି କ'ଣ ରେଟ୍ ଅଛି ଭାଇ? କେମିତି କ'ଣ ରେଟ୍ ଅଛି କଙ୍କଡ଼ାର?
ସାର୍, କହୁଛି ଟିକେ ଛୋଟ ସେପଟୁ ବଡ଼ ଏପଟୁ ଛାଡ଼ିଲେ ଭୁଲ ହେଇଯିବ। ବଡ଼
ଭାଇ, ରେଟ୍ କେମିତି କ'ଣ ଅଛି?
କଙ୍କଡ଼ା ରେଟ୍ ମାନେ ସେମିତି ଆଗ ଯେମିତି ସେଇଭଳିଆ ରେଟ୍। ମାନେ ବହୁତ ମାଲ ଅଛି, ଆମେ ରେଟ୍ ବି ଅଧିକା କହୁନୁ ସାର୍।
ଛୋଟରୁ ବଡ଼ ବଡ଼ କଙ୍କଡ଼ା?
ଛୋଟ ଆମର 320, 220 ଏମିତି ନେଇକି 1000 ପର୍ଯ୍ୟନ୍ତ ଲାଲି କଙ୍କଡ଼ା। ଆଉ ଗ୍ରୀନ୍ କଙ୍କଡ଼ା 2200, 1800, 1700, ଅଲ୍ ଭେରାଇଟି ରେଟ୍ ବି ଅଛି।
ମାଡ଼ କୋଉଟା ଉପରେ ବେଶୀ ମାଡ଼ ହଉଛି?
ଅଧିକା ମାନେ ମିଡ଼ିୟମଟା ବହୁତ ଯାଉଛି, ଯେ 700 800 ଟଙ୍କା ରେଟ୍, ସେଇଟା ବହୁତ ସେଲ୍ ହେଉଛି ସାର୍, ବହୁତ ସେଲ୍। ସକାଳୁ ଗଲାଣି ଏଠି 100 କିଲୋ। ପୁଣି ଏବେ ବି କଷ୍ଟମର ଅଛନ୍ତି, ଦେଇପାରୁନୁ। ଇଆଡ଼େ ଗଡ଼େଇବୁ ନା ଦବୁ, ଖୋଲିବା ଟାଇମ୍ ସମୟ ବି ନାହିଁ। ଆଜି ବହୁତ ବହୁତ ଆସି କାଲି ଟୋଟାଲ ଛାଡ଼ ଖାଇରେ ସେତେ ବେପାର ହେଇନଥିଲା, ଆଜି ବହୁତ ସେଲ୍ ହେଉଛି। ଆଉ ଯୋଉ ସମୟ ସେଲ୍ ହେଉଛି, କଷ୍ଟମର କଥା ବି ଶୁଣି ହେଉନି ସାର୍। ସିଏ କୁହନ୍ତି ଏଇଟା ସେଇଟା, ଆମେ କ'ଣ ଶୁଣିବୁ? ଆପଣ ଦେଖନ୍ତୁ।
ନିଶ୍ଚିତ ଭାବରେ ଭିଡ଼ ଯୋଗୁଁ ସେମାନେ ଦେଇପାରୁନାହାନ୍ତି ଅନେକ ଜାଗାରେ। ଆମେ ଧାଡ଼ି ଧାଡ଼ି ଦେଖାଇବା ପାଇଁ ଚାହୁଁଛୁ କିଭଳି ଭାବରେ ମାଛ ମାଂସ ଭେରାଇଟି ଟାଇପ୍ର ସାମୁଦ୍ରିକ ମାଛ ରହିଛି। ରୁଚି ଯେହେତୁ ସମସ୍ତଙ୍କର ଗୋଟେ ଆମିଷରେ ଟିକେ ରହିଛି, ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ରହିବ। ଟିକେ ଆଉ ଟିକେ ମୁଁ ଭେରାଇଟି ଟାଇପ୍ର ମାଛ ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ କେତେ ଗହଳି ରହିଛି, ଭିଡ଼ ପ୍ରବଳ ଏବଂ ସେଇ ଭିଡ଼କୁ ନେଇ ଲୋକଙ୍କର ଉତ୍ସାହ ମଧ୍ୟ ଅଛି। ଆପଣ ବର୍ତ୍ତମାନ ଦେଖିବେ, ବର୍ତ୍ତମାନ ଟିକେ ସମୁଦ୍ରରୁ ମାଛ, ଏଇ ଯେଉଁ କଙ୍କଡ଼ା ଆସିଛି, କଙ୍କଡ଼ାକୁ ବର୍ତ୍ତମାନ କଢ଼ାଯାଉଛି। ସେ କଙ୍କଡ଼ା ହିସାବରେ ବର୍ତ୍ତମାନ ଦେଖନ୍ତୁ କିଭଳି ଭାବରେ ଗୋଟିଏ ଗୋଟିଏ କଙ୍କଡ଼ା କଢ଼ାଯାଉଛି। ଦେଖନ୍ତୁ, ଇଏ ବର୍ତ୍ତମାନ ଆସିଲା ବୋଧେ। ଭାଇ, ଇଏ କଙ୍କଡ଼ା କୋଉଠୁ ଆଇଲା?
ଚିଲିକା, ଚିଲିକାରୁ ଡାଇରେକ୍ଟ।
ଚିଲିକାରୁ ଆଇଲା। କେମିତି କ'ଣ ରେଟ୍ ଅଛି?
ଏ 650 ଟଙ୍କା ସାର୍।
650। ଟିକେ ଦେଖିପାରୁଥିବେ କିଭଳି ଭାବରେ କଙ୍କଡ଼ା ରହିଛି। ମୋଟାମୋଟି ଭାବରେ ଆମେ କହିପାରିବା, ଯେହେତୁ ଆଜି ବାରି ବୁଧବାର, ବୁଧବାର ବାରିଟା ଲୋକେ ଟିକେ ଆମିଷ ପ୍ରିୟ। କାଲି କୋଉ ଯେଉଁମାନେ ଭଲ ଭାବରେ ଖାଇପାରି ନାହାନ୍ତି, ସେମାନେ ଆଜି ଟିକେ ନେବେ। ଜଣେ ଅଛନ୍ତି ଭାଇ, ଆଜି କ'ଣ ନେବା, କ'ଣ କ'ଣ ନେବେ?
ଚିଙ୍ଗୁଡ଼ି ନେବା ପାଇଁ ଆସିଛି।
ମାତ୍ର ଗୋଟିଏ ଚିଙ୍ଗୁଡ଼ି, ଆଉ କ'ଣ ଅଲଗା କିଛି ନେବେନି?
ଚିଙ୍ଗୁଡ଼ି ବିରିୟାନୀ ହବ, ଚିଙ୍ଗୁଡ଼ି ନେବା ପାଇଁ ଆସିଛି।
ଚିଙ୍ଗୁଡ଼ି ବିରିୟାନୀ ହବ।
ଆଜ୍ଞା।
ଆଉ କାହା କାହା ଉପରେ ବେଶୀ ଇଏ ରହିଛି?
ଚିଙ୍ଗୁଡ଼ି ବିରିୟାନୀ, ଚିକେନ ବିରିୟାନୀ, ମଟନ ବିରିୟାନୀ।
ମଟନ ବିରିୟାନୀ।
ଆଜ୍ଞା।
ଆଜି କେବଳ ଖାଲି ଚିଙ୍ଗୁଡ଼ି ନେଇକି ଯିବେ?
ଚିଙ୍ଗୁଡ଼ି ବିରିୟାନୀଟା ସ୍ପେଶାଲ ତିଆରି ହବ ଆଜି।
ଚିଙ୍ଗୁଡ଼ି ବିରିୟାନୀ ସ୍ପେଶାଲ ହବ। ନିଶ୍ଚିତ ଭାବରେ ଆଉ ଜଣେ ମ୍ୟାଡାମ ଅଛନ୍ତି, ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା। ମ୍ୟାମ୍, ଆଜି ଯେହେତୁ ବାରିଟା ଅଛି, ସାଧାରଣ ଭାବରେ ଆଜି କ'ଣ କ'ଣ ନେଇକି ଯିବେ? ସୁଶ୍ରୀ ମ୍ୟାଡାମ, ଆମେ ଟିକେ ମ୍ୟାଡାମକୁ କହିବେ, ଆଜି କ'ଣ କ'ଣ ନେଇକି ଯିବେ?
ପ୍ରବଳ ଭିଡ଼ ଲାଗିଛି ଏବଂ ସମସ୍ତେ ମଧ୍ୟ ଖୁସିରେ କିଣି ନେଉଛନ୍ତି ଆମିଷ ନିଜ ଘରକୁ, କାରଣ ଆଜି ଛାଡ଼ଖାଇ ପାଳନ କରୁଛନ୍ତି ପ୍ରତିଟି ଘରେ ଆମେ ଦେଖିବାକୁ ମିଳୁଛି। ଦୁଷ୍ମନ୍ତ, ପରେ ଅଧିକ ପ୍ରତିକ୍ରିୟା ନେବୁ ଆପଣଙ୍କଠାରୁ, ବର୍ତ୍ତମାନ ପାଇଁ ଧନ୍ୟବାଦ।